ଆରେ ଆରେ ମାଙ୍କଡ ଭାଇ, ଆରେ ସେ ଗଛ ଉପରେ କଣ କରୁଛ? ଆରେ ମତେ ବଞ୍ଚାଅ, ନହେଲେ ଏ ରାକ୍ଷସ ମତେ କଞ୍ଚା ଖାଇଯିବ। ଆରେ ମାଙ୍କଡ ଭାଇନା, ଆରେ ମୋ କଥା ତମକୁ ଶୁଭୁଛି ନା?
ରହିଯା ଭାଲୁ, ବନ୍ଦ କର ତୋ ରୋଡ କାମ। ତୋରି ଲାଗି ଆମେ ବେସାହାରା ହବାକୁ ଯାଉଛୁ। ଗଛ ଆମ ପାଇଁ ଭଗବାନ, ଆମ ବାପ ମା, ଆମର ସବୁ କିଛି। ହେଲେ ତୁ ଆମ ଗଛକୁ କାଟି ନଷ୍ଟ କରୁଛୁ। ଏ ରୋଡ କାମ ହେଇପାରିବନି, ବନ୍ଦ କର ଏସବୁ।
ମୁଖିଆ ମାଙ୍କଡର କଥା ଶୁଣି ଭାଲୁ କଣ୍ଟ୍ରାକ୍ଟରର ବହୁତ ରାଗ ହେଲା। ସେ ରାଗି ଯାଇ, ବହୁତ ଦିନ ତଳର କଥା, ଏକ ଜଙ୍ଗଲରେ ରୋଡ କାମ ପାଇଁ ଭାଲୁ କଣ୍ଟ୍ରାକ୍ଟର ସହରରୁ ଗୋଟିଏ ରୋଲର ଗାଡି କିଣିକି ଆଣିଲା।
ଆଜି ମଜା ଆସିଗଲା। ମୋ ରୋଲର ଗାଡିଟି ବଢିଆ ଗଡୁଛି। ରୋଲର ଗାଡିଟି ଯାହା ଉପରେ ଚଢିଯିବ ସେ ଚେପା ହେଇଯିବ। ଆଗ ଏ ଜଙ୍ଗଲର ସବୁତକ ଗଛକୁ ଭାଙ୍ଗିବି ଆଉ ପିଚୁ ରୋଡ ତିଆରି କରିବି।
ଏହା ଭାବି ଭାବି ଭାଲୁ ଜଙ୍ଗଲକୁ ଗଲା। ରୋଲର ଗାଡିର ଫଟଫଟିଆ ଶବ୍ଦ ଶୁଣି ସମସ୍ତ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହୋଇ ରୋଲର ଗାଡିକୁ ଅନେଇଥାନ୍ତି। କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ଭାଲୁ ଜଙ୍ଗଲରେ ପିଚୁ ରୋଡ ତିଆରି କରିବ। ହଠାତ୍ ଭାଲୁ ରୋଲର ଗାଡିରୁ ଓହ୍ଲାଇ ସମସ୍ତ ଜୀବଜନ୍ତୁକୁ କହିଲା,
ଶୁଣ ଶୁଣ ଶୁଣ, ମୋର ଜଙ୍ଗଲରେ ରହୁଥିବା ସମସ୍ତ ଭାଇ ଭଉଣୀ ମାନଙ୍କୁ କହିଦଉଛି, ଆମ ଜଙ୍ଗଲରେ ଆଜିଠୁ ରୋଡ କାମ ହବ। ଏଥର ଆମେ ମାନେ ମାଟିରେ ଚାଲିବାନି, ଆମେ ମାନେ ପିଚୁରେ ଚାଲିବା। ତେଣୁ ଡେରି ନ କରି ରୋଡ କାମରେ ମତେ ସହଯୋଗ କର। ପ୍ରଥମେ ଆମ ମାନଙ୍କୁ ଜଙ୍ଗଲର ଗଛ ଗୁଡିକୁ କାଟିବାକୁ ପଡିବ, ବୁଝିଲ?
ଭାଲୁର କଥା ଶୁଣି ଜଙ୍ଗଲର କିଛି ଜୀବଜନ୍ତୁ ବହୁତ ଖୁସି ହୋଇଗଲେ। ହେଲେ ଗଛରେ ରହୁଥିବା ପକ୍ଷୀମାନେ ଭାଲୁ କଥାରେ ଜମାରୁ ରାଜି ନଥିଲେ, କାରଣ ଗଛ ହିଁ ସେମାନଙ୍କର ଘର ଥିଲା। ହଠାତ୍ ଟିକି ଚଢେଇ କାଉକୁ କହିଲା,
ଏ କାଉ ଭାଇନା, ଏବେ ଆମେ କଣ କରିବା? ଏ ଭାଲୁ କଣ୍ଟ୍ରାକ୍ଟର ତ ଆମର ସବୁ ଗଛକୁ କାଟିଦବ। ଏବେ ଆମେ କୋଉଠିକି ଯିବା, କୋଉଠି ରହିବା? କିଛି ଗୋଟେ କର ଭାଇନା, ନହେଲେ ଆମ ସମସ୍ତ ପକ୍ଷୀ ଜଗତ ବିନାଶ ହୋଇଯିବ। ଆମେ ବେସାରା ହୋଇଯିବା ଭାଇନା, ଆମେ ବେସାରା ହୋଇଯିବା।
ଚିକି ଚଢେଇର କଥା ଶୁଣି କାଉଟି କହିଲା,
ହଁ ଯେ, ହେଲେ ଆମକୁ ଏବେ କିଏ ସାହାଯ୍ୟ କରିବ? କଥାରେ ଅଛି ପରା, ଜୋର ଯାହାର ମୂଲକ ତାର। ଆରେ ହଁ, ଆମ ମାନଙ୍କୁ କେବଳ ମୁଖିଆ ମାଙ୍କଡ ହିଁ ସାହାଯ୍ୟ କରିପାରିବ। ମୁଖିଆ ମାଙ୍କଡ ତ ଏବେ ସବୁ କଥା ଜାଣି ନାହାନ୍ତି। ମାଙ୍କଡ ମାନେ ମଧ୍ୟ ଏକଥା ଜାଣିଲେ ସେମାନେ ମଧ୍ୟ ଭାଲୁ କଣ୍ଟ୍ରାକ୍ଟରକୁ ବିରୋଧ କରିବେ, କାରଣ ଗଛରେ କେବଳ ଆମେ ରହୁନାହାନ୍ତି, ମାଙ୍କଡ ମାନେ ମଧ୍ୟ ରହୁଛନ୍ତି। ହଉ ହଉ, ଆଉ ବିଳମ୍ବ କରିବାନି, ଚାଲ ସେ ମୁଖିଆ ମାଙ୍କଡ ପାଖକୁ ଯାଇ ତାକୁ ସବୁ କଥା କହିବା।
ଏଣେ ମୁଖିଆ ମାଙ୍କଡ ତାର ଘର ଆଗରେ ଗଛ ଲଗାଉଥିଲା। ଠିକ ସେଇ ସମୟରେ ଜଙ୍ଗଲର ସମସ୍ତ ପକ୍ଷୀମାନେ ଯାଇ ମୁଖିଆ ମାଙ୍କଡ ପାଖରେ ପହଞ୍ଚିଲେ। ହଠାତ୍ କାଉ ମୁଖିଆ ମାଙ୍କଡକୁ କହିଲା,
ଆରେ ମୁଖିଆ ଭାଇ, ତୁମେ ଏଠି ଗଛ ଲଗାଉଥାଅ, ସେଣେ ଭାଲୁ ଜଙ୍ଗଲରେ ପିଚୁ ରୋଡ କରିବ ବୋଲି ଆମ ମାନଙ୍କର ଗଛ ସବୁ କାଟିଦେଲାଣି। କିଛି ଗୋଟିଏ କର ଭାଇ, ନହେଲେ ସେ ଜଙ୍ଗଲର ସବୁ ଗଛକୁ କାଟିଦବ, ଆମେ ମାନେ ସବୁ ବେସାହାରା ହୋଇଯିବା ଭାଇ।
ହଠାତ୍ କାଉର କଥା ଶୁଣି ମୁଖିଆ ମାଙ୍କଡ ସେ କଣ୍ଟ୍ରାକ୍ଟର ଭାଲୁ ଉପରେ ବହୁତ ରାଗିଗଲା ଓ ରାଗି ଯାଇ କାଉକୁ କହିଲା,
ଇଏ କଣ କହୁଛ କାଉ ଭାଇ? ସେ ଭାଲୁର ଏତେ ସାହସ, ଆମ ଜଙ୍ଗଲର ଗଛ କାଟିବ ଆଉ ଆମକୁ ବେସାହାରା କରିବ? ହଉ ହଉ, ଚାଲ, ତାକୁ ଯେମିତି ବି ହଉ ଆମେ ଅଟକାଇବା।
ଏହା କହି ସେମାନେ ସମସ୍ତେ ଭାଲୁ କଣ୍ଟ୍ରାକ୍ଟର ପାଖକୁ ଗଲେ। ଏଣେ ଭାଲୁ ତାର ରୋଲର ଗାଡିରେ ବସି ଗଛ ଗୁଡ଼ିକୁ ଭାଙ୍ଗି ପକାଉଥିଲା। ଠିକ ସେଇ ସମୟରେ ମାଙ୍କଡ ଓ ପକ୍ଷୀମାନେ କଣ୍ଟ୍ରାକ୍ଟର ଭାଲୁ ପାଖରେ ପହଞ୍ଚିଲେ। ହଠାତ୍ ମୁଖିଆ ମାଙ୍କଡ ଭାଲୁର ରୋଲର ଗାଡି ଆଗରେ ଠିଆ ହୋଇଗଲା ଓ ରାଗି ଯାଇ କହିଲା,
ରହିଯା ଭାଲୁ, ବନ୍ଦ କର ତୋ ରୋଡ କାମ। ତୋରି ଲାଗି ଆମେ ବେସାହାରା ହବାକୁ ଯାଉଛୁ। ଗଛ ଆମ ପାଇଁ ଭଗବାନ,
ଆମ ବାପ ମା, ଆମର ସବୁ କିଛି। ହେଲେ ତୁ ଆମ ଗଛକୁ କାଟି ନଷ୍ଟ କରୁଛୁ। ଏ ରୋଡ କାମ ହେଇପାରିବନି, ବନ୍ଦ କର ଏ ସବୁ। ମୁଖିଆ ମାଙ୍କଡର କଥା ଶୁଣି ଭାଲୁ କଣ୍ଟ୍ରାକ୍ଟରର ବହୁତ ରାଗ ହେଲା। ସେ ରାଗି ଯାଇ ମୁଖିଆ ମାଙ୍କଡକୁ କହିଲା,
ଆରେ ମୁଖିଆ ମାଙ୍କଡ, ତୋର ଏତେ ସାହସ! ମହାରାଜ ବାଘ ମତେ ଆଦେଶ ଦେଇଛନ୍ତି ଆମ ଜଙ୍ଗଲରେ ପିଚୁ ରୋଡ ହବ, ଆଉ ତୁ ଏଠି ମାମନ୍ତି କାଢୁଛୁ। କହିଲା କଣ ନା ଗଛ ଆମର ଭଗବାନ। ଆବେ ଗଛ ମାଇ ଫୁଟ, ହଟି ଯାବେ ମୋ ରାସ୍ତାରୁ, ନହେଲେ ମୋ ରୋଲର ଗାଡି ତଳେ ତତେ ଚାପି ଚଟଣି କରିଦେବି।
ଭାଲୁ କଣ୍ଟ୍ରାକ୍ଟରର କଥା ଶୁଣି ମୁଖିଆ ମାଙ୍କଡ ଉପରେ ସମସ୍ତ ଜୀବଜନ୍ତୁ ହସିବାକୁ ଲାଗିଲେ। ମୁଖିଆ ମାଙ୍କଡ ସେଠାରେ ବହୁତ ଅପମାନିତ ହେଲା ଓ ସେ ଭାଲୁ କଣ୍ଟ୍ରାକ୍ଟରକୁ କହିଲା, ହଉ ତାହେଲେ ଠିକ ଅଛି, ମୁଁ ତ ରୋଲର ଗାଡି ଆଗରେ ଠିଆ ହେବି ଆଉ ଏ ରୋଡ କାମକୁ ଯେମିତି ବି ହଉ ବନ୍ଦ କରିବି। ଦେଖିବା ଦେଖିବା ତୁ ମୋର କଣ କରିବୁ। ମୁଖିଆ ମାଙ୍କଡର କଥା ଶୁଣି ଭାଲୁ କଣ୍ଟ୍ରାକ୍ଟରର ରାଗ ମୁଣ୍ଡକୁ ଚଢିଗଲା। ହଠାତ୍ ସେ ତାର ରୋଲର ଗାଡିକୁ ଷ୍ଟାର୍ଟ କରି ସେ ମୁଖିଆ ମାଙ୍କଡ ଉପରେ ଚଢାଇ ଦେଲା। ସେଇଠାରେ ହିଁ ସେ ମୁଖିଆ ମାଙ୍କଡର ମୃତ୍ୟୁ ହୋଇଗଲା। ତାପରେ ଭାଲୁ ଜଙ୍ଗଲର ସବୁ ଗଛକୁ କାଟି ରୋଡ କାମ କରିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ଏଣେ ଜଙ୍ଗଲରେ ଚକମକିଆ ପିଚୁ ରୋଡ ହୋଇଯାଇଥିଲା, କିନ୍ତୁ ଜଙ୍ଗଲର ସମସ୍ତ ପକ୍ଷୀ ଓ ମାଙ୍କଡମାନେ ବେସାହାରା ହୋଇଯାଇଥିଲେ। ସେମାନେ ସମସ୍ତେ ରୋଡ କରରେ ତମ୍ବୁ ମାରି ରହୁଥିଲେ। ଠିକ ସେଇ ସମୟରେ ସେ କଣ୍ଟ୍ରାକ୍ଟର ଭାଲୁ ତାର ରୋଲର ଗାଡିରେ ବସି ସେହି ବାଟ ଦେଇ ଯାଉଥିଲା। ହଠାତ୍ ସେ ପକ୍ଷୀ ଓ ମାଙ୍କଡ ମାନଙ୍କୁ ଦେଖି ସେଠାରେ ରହିଗଲା ଓ ହସି ହସି କହିଲା,
ଆରେ ତମେ ମାନେ ଏ ରୋଡ କରରେ କଣ କରୁଛ? ଯାହା ଲାଗୁଛି ତମର ଘର ଦ୍ୱାର ନାହିଁ। ଗୋଟିଏ କାମ କର, ଯେତେ ଶୀଘ୍ର ପାରୁଛ ଏ ଜଙ୍ଗଲ ଛାଡି ଅନ୍ୟ ଜଙ୍ଗଲକୁ ଚାଲିଯାଅ। ତମ ମାନଙ୍କର ଏଇଭଳି ଅବସ୍ଥା ଦେଖି ମତେ ହସ ମାଡୁଛି।
ଏହା କହି ଭାଲୁ ଜୋରରେ ହସିବାକୁ ଲାଗିଲା। ଠିକ ସେଇ ସମୟରେ ଭାଲୁର ରୋଲର ଗାଡି ଆପେ ଆପେ ଷ୍ଟାର୍ଟ ହୋଇଗଲା ଓ ଗଡ଼ିବାକୁ ଲାଗିଲା। ଭାଲୁ ତା ରୋଲର ଗାଡିକୁ ଆପେ ଆପେ ଗଡୁଥିବାର ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ରୋଲର ଗାଡି ପଛେ ପଛେ ଦୌଡ଼ିବାକୁ ଲାଗିଲା। ଭାଲୁ ରୋଲର ଗାଡିକୁ ପଛପଟୁ ଧରି ଅଟକାଇବାକୁ ଚେଷ୍ଟା କଲା, ହେଲେ ସେ ରୋଲର ଗାଡିଟି ଜମାରୁ ଅଟକିଲା ନାହିଁ। ଭାଲୁ ଯେତେ ବି ଚେଷ୍ଟା କଲା, ସେ ରୋଲର ଗାଡିକୁ ଅଟକେଇ ପାରିଲା ନାହିଁ। କିନ୍ତୁ ଭାଲୁ ଜାଣିନଥିଲା ଯେ ସେ ରୋଲର ଗାଡି ଭିତରେ ଏକ ଭୟାନକ ପିଶାଚୀ ଅଛି। ଶେଷରେ ରୋଲର ଗାଡିଟି ଗଡି ଗଡି ଯାଇ ଏକ ବଡ ଗୁମ୍ଫା ପାଖରେ ଅଟକିଲା। ଏଣେ ଭାଲୁ ମଧ୍ୟ ସେ ରୋଲର ଗାଡି ପଛେ ପଛେ ଯାଇ ସେ ଗୁମ୍ଫା ପାଖରେ ପହଞ୍ଚିଲା। ଭାଲୁ ରୋଲର ଗାଡି ପଛରେ ଧାଇଁ ଧାଇଁ ହାଲିଆ ହୋଇଯାଇଥିଲା।
ଓହୋ, ଯାହା ହେଉ ମୋ ରୋଲର ଗାଡିର କିଛି ବି ହେଇନି। ହେଲେ ମୋ ପାଖରେ ତ ଚାବି ଅଛି, ଏ ରୋଲର ଗାଡିଟା ଷ୍ଟାର୍ଟ କେମିତି ହେଲା?
ଏହା କହି ଭାଲୁ ତାର ରୋଲର ଗାଡିରେ ବସି ପଡିଲା ଓ ଷ୍ଟାର୍ଟ କରିବାକୁ ଲାଗିଲା, କିନ୍ତୁ ସେ ରୋଲର ଗାଡିଟି ଜମାରୁ ଷ୍ଟାର୍ଟ ହେଲା ନାହିଁ। ଠିକ ସେଇ ସମୟରେ ସେ ଗୁମ୍ଫା ଭିତରୁ ଏକ ରାକ୍ଷସର ଗର୍ଜନ ଶୁଭିଲା। ଭାଲୁ ସେ ଗର୍ଜନ ଶୁଣି ବହୁତ ଡରିଗଲା ଓ ସେଠାରୁ ଦୌଡ଼ି ପଳେଇବାକୁ ଚିନ୍ତା କଲା। ଠିକ ସେଇ ସମୟରେ ସେ ପିଶାଚୀ ଭାଲୁକୁ ଧରି ପକାଇଲା ଓ ତାକୁ ଗୋଟିଏ ଗଛରେ ବାନ୍ଧିଦେଲା। ତାପରେ ସେ ରାକ୍ଷସ ହସି ହସି ସେ ଗୁମ୍ଫାରୁ ବାହାରିଲା। ଏଣେ ଭାଲୁ ଡରି ଯାଇ ସେ ରାକ୍ଷସକୁ କହିଲା,
ଆରେ ରାକ୍ଷସ ଭାଇ, ମୁଁ ତୁମର କଣ ଦୋଷ କରିଛି? ମତେ କଣ ପାଇଁ ଏ ଗଛରେ ବାନ୍ଧିଛ? ଦୟା କର ରାକ୍ଷସ ଭାଇ, ମୋ ଘରେ ଦୁଇଟି ଛୋଟ ଛୋଟ ପିଲା ଅଛନ୍ତି। ମୁଁ ମରିଗଲେ ମୋ ପିଲାମାନେ ଅନାଥ ହୋଇଯିବେ। ଭାଇ ଦୟା କର, ରାକ୍ଷସ ଭାଇ, ଦୟା କର ମତେ।
ଭାଲୁର କଥା ଶୁଣି ରାକ୍ଷସ ହସି ହସି କହିଲା,
ହା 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 ହା! ଆରେ ଦିନେ ମୁଁ ବି ତୋ ଆଗରେ ଭିକ ମାଗିଥିଲି, ମନେ ଅଛି? ସେଦିନ ତୁ କେମିତି ତୋର ରୋଲର ଗାଡିକୁ ମୋ ଉପରେ ଚଢାଇ ମତେ ମାରି ଦେଇଥିଲୁ। ହଁ, ମୁଁ ହେଉଛି ସେଇ ମାଙ୍କଡ ମାନଙ୍କର ମୁଖିଆ।
ଯାହାକୁ ତୁ ମାରିଛୁ, ଆଉ ଏବେ ତୁ ମରିବୁ।
ରାକ୍ଷସର କଥା ଶୁଣି ଭାଲୁର ସବୁ ମନେ ପଡ଼ିଗଲା ଓ ସେ ସବୁ ବୁଝିପାରିଲା। ଠିକ ସେଇ ସମୟରେ ସେ ରାକ୍ଷସ ଓ ପିଶାଚିନୀ ରୋଲର ଗାଡ଼ିକୁ ଷ୍ଟାର୍ଟ କରି ସେ ଭାଲୁ ଉପରେ ଚଢାଇ ଦେଲେ ଓ ସେଇଠାରେ ହିଁ ଭାଲୁ ମରିଗଲା।
ହଠାତ୍ ଶିଆଳ ଡରିଯାଇ ସେଠାରୁ ଦୌଡ଼ି ପଳାଉଥିଲା। ଠିକ ସେଇ ସମୟରେ ରାକ୍ଷସ ମୋବାଇଲ ତାର ବଡ ଲମ୍ବା ହାତ ବାହାର କରି ଶିଆଳକୁ ଧରି ପକାଇ।
ଆରେ ଭାଲୁ ଭାଇନା, ଆରେ ଗରାଖ ପରା ଈଶ୍ୱର ସମାନ, ଆମେ ତାଙ୍କୁ ଏମିତି ମନା କରିଦବାଟା ଠିକ ହବନି। ତମେ ଭାଇମାନେ ଆସ, ମୁଁ ଦୋକାନ ଖୋଲୁଛି, ତମେ ତମର ଚଏସ କରିକି ମୋବାଇଲ ନବ। ଆରେ ଆରେ ଚଣ୍ଡାଳ, ମତେ ଏଠୁ ବାହାର କର ରେ, ମୁଁ ଝୁଲି ଝୁଲି ମୋ ମୁଣ୍ଡ ବୁଲେଇଲାଣି। ଆରେ ଦୟା କର। ଆରେ ଡାକୁ ଭାଇନା, ମୋ ପଇସାରେ ହାତ ମାରନି, ମୁଁ ପରିଶ୍ରମ କରି କିଛି ପଇସା ରଖିଛି, ଆପେଲେ ମୋବାଇଲ ଦୋକାନ କରି।
ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଚିଙ୍କି ଚିଡ଼ିଆ ତାର ମାମୁଁ ନାଟୁ ସହିତ ରହୁଥିଲା। ବାପା ମା ମଲା ପରେ ଚିଙ୍କି ଚିଡ଼ିଆ ଛୋଟ ବେଳୁ ତାର ମାମୁଁ ଘରେ ରହି ଆସିଛି। ପାଠ ପଢା ସହିତ ସେ ତାର ମାମୁଁଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରେ। ଗୋଟିଏ ଦିନ ଚିଙ୍କି ଚିଡ଼ିଆ ତାର ମାମୁଁ ନାଟୁ ସହ ପାଖରେ ଥିବା ବ୍ୟାଙ୍କକୁ ପଇସା ଉଠେଇବାକୁ ଗଲା। ଦୁଇ ଜଣ ବ୍ୟାଙ୍କରେ ପହଞ୍ଚି ପଇସା ଉଠେଇଲେ। ହଠାତ୍ ଚିଙ୍କି ଚିଡ଼ିଆ ଏତେ ଗୁଡାଏ ପଇସା ଦେଖି ତାର ମାମୁଁକୁ କହିଲା,
ୱାଓ, ଏତେ ଗୁଡାଏ ପଇସା! ମାମୁଁ, ତମେ ଏତେ ଗୁଡାଏ ପଇସା ରଖିଛ। ହେଲେ ମାମୁଁ, ତମେ ଏତେ ପଇସା କଣ ପାଇଁ ଉଠେଇଲ?
ଆଲୋ ହୁଣ୍ଡି, ତୁ କଣ ଜାଣିପାରୁନୁ? ଆମର ପରା ମୋବାଇଲ ଦୋକାନ ହବ। ଆମ ଦୋକାନରେ ଖାଲି ଆଇଫୋନ ବିକ୍ରି ହବ। ତୁ ଜମାରୁ ବ୍ୟସ୍ତ ହନି, ତତେ ବି ଗୋଟେ ଆଇଫୋନ ଗିଫ୍ଟ କରିବି। ମୁଁ ଖାଲି ଦୋକାନଟା କରିସାରେ।
ଏହା କହି ନାଟୁ ଓ ଚିଙ୍କି ପଇସା ଧରି ଘରକୁ ଯିବାକୁ ଲାଗିଲେ। ସେମାନେ ଯିବା ବାଟରେ ଗୋଟିଏ ସୁନସାନ ରାସ୍ତା ପଡ଼ିଲା। ସେତେବେଳକୁ ସନ୍ଧ୍ୟା ହେଇ ହେଇ ଆସୁଥିଲା। ନାଟୁ ଯାଉ ଯାଉ ହଠାତ୍ ତାର ପାଦ ଗୋଟିଏ ଖାଲରେ ପଡ଼ିଗଲା। ଠିକ ସେଇ ସମୟରେ ଖାଲ ଭିତରେ ଥିବା ଏକ ଦଉଡ଼ି ନାଟୁ ଗୋଡ଼ରେ ଫସିଗଲା। ନାଟୁ ଦଉଡ଼ି ସହ ଟାଣି ହୋଇ ପାଖରେ ଥିବା ଏକ ଗଛରେ ଓଲଟା ଓହଳିଗଲା ଓ ତାର ସବୁତକ ପଇସା ତଳେ ପଡ଼ିଗଲା। ନାଟୁ ଜାଣିନଥିଲା ଯେ ସନ୍ଧ୍ୟା ହେଲେ ସେ ଜଙ୍ଗଲ ବାଟ ଦେଇ କେହି ବି ଯାଆନ୍ତିନି, କାରଣ ଯିଏ ବି ସେଇ ବାଟ ଦେଇ ଯାଏ, ଭାଲୁ, ଡାକୁ ଓ ଶିଆଳ ଚୋର ସେମାନଙ୍କୁ ଫସେଇ ଦେଇ ସେମାନଙ୍କର ସବୁ ପଇସା ପତ୍ର ଲୁଟ୍ କରିନିଅନ୍ତି। ମାମୁଁର ଏଭଳି ଅବସ୍ଥା ଦେଖି ଚିଙ୍କି ବହୁତ ଡରିଗଲା। ସେ କଣ କରିବ କିଛି ବି ବୁଝିପାରୁନଥିଲା। ଠିକ ସେଇ ସମୟରେ ଡାକୁ, ଭାଲୁ ଓ ଶିଆଳ ଆସି ଦେଖିଲେ କେହି ଜଣେ ଆସି ତାଙ୍କ ଫାଶରେ ଫସି ଯାଇଛି ଓ ତଳେ ବହୁତ ଗୁଡାଏ ପଇସା ପଡ଼ିଛି। ଏତେ ଗୁଡାଏ ପଇସା ଦେଖି ଭାଲୁ, ଡାକୁ ଓ ଶିଆଳ ବହୁତ ଖୁସି ହୋଇଗଲେ। ହଠାତ୍ ଶିଆଳ କହିଲା,
ସର୍ଦ୍ଦାର, ହେଇ ଦେଖ, ଏଠି କେତେ ପଇସା ପଡିଛି। ଆରେ ଆମେ ତ ମାଲାମାଲ ହେଇଗଲେ। ଆଉ ଡେରି କରିବାନି ସର୍ଦ୍ଦାର, ଯେତେ ଶୀଘ୍ର ପାରିବା ଏ ପଇସା ନେଇକି ଛୁ ମନ୍ତ୍ର ହେଇଯିବା।
ଶିଆଳର କଥା ଶୁଣି ନାଟୁ କହିଲା,
ଆରେ ଆରେ ଚଣ୍ଡାଳ, ମତେ ଏଠୁ ବାହାର କର ରେ, ମୁଁ ଝୁଲି ଝୁଲି ମୋ ମୁଣ୍ଡ ବୁଲେଇଲାଣି। ଆରେ ଦୟା କର। ଆରେ ଡାକୁ ଭାଇନା, ମୋ ପଇସାରେ ହାତ ମାରନି, ମୁଁ ପରିଶ୍ରମ କରି କିଛି ପଇସା ରଖିଛି, ଆପେଲେ ମୋବାଇଲ ଦୋକାନ କରିବି ବୋଲି। ମୋ ସ୍ୱପ୍ନକୁ ଭାଙ୍ଗି ଦିଅ ନା ଡାକୁ ଭାଇନା, ଆମକୁ ଛାଡି ଦିଅ ଭାଇନା, ଆମେ ଆମ ଘରକୁ ଯିବୁ।
ନାଟୁର କଥା ଶୁଣି ଭାଲୁ ଡାକୁ ହସି ହସି କହିଲା, ଆରେ କେଡେ ପାଗଳଟା କିରେ, ଆମେ ପରା ଡାକୁ, ଆମର ଧର୍ମ ହଉଛି ଚୋରି କରିବା। ବେଶୀ ଗପିବୁ ତ ଗୁଳି ମାରି ଉଡେଇ ଦେବି। କହିଲା ଆପେଲେ ମୋବାଇଲ ଦୋକାନ କରିବି। ଆବେ ତୁ କଣ କରିବୁ? ଏଇ ପଇସାରେ ଆମେ ମୋବାଇଲ ଦୋକାନ କରିବୁ। ଭାଲୁ ଡାକୁ ଏହା କହି ସବୁତକ ପଇସା ଧରି ସେମାନେ ସେଠାରୁ ଚାଲିଗଲେ। ଏସବୁ ଘଟଣା ସେ ଗଛ ଉପରେ ଥାଇ ଦୁଇ ଭୂତିଆ ସ୍ୱାମୀ ସ୍ତ୍ରୀ ଦେଖୁଥିଲେ। ହଠାତ୍ ପିଶାଚିନୀ ତାର ସ୍ୱାମୀ ରାକ୍ଷସକୁ କହିଲା,
ହଇତି, ଆମେ ଥାଉ ଥାଉ ଏସବୁ କଣ ହେଇଗଲା? ସେ ଦୁଷ୍ଟ ଭାଲୁକୁ ପାନେ ଦବାକୁ ପଡିବ। ସେ ବିଚରା
ପଇସା ଲୁଟି ନେଲା। ହେଇ ଦେଖ, ତା ଝିଅଟି କେମିତି କାନ୍ଦୁଛି। ସେମାନଙ୍କୁ ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ଚାଲ, ଆମେ ସେମାନଙ୍କୁ ସାହାଯ୍ୟ କରିବା।
ଏହା କହି ପିଶାଚିନୀ ଓ ରାକ୍ଷସ ଦୁଇଟି ଚଢ଼େଇରେ ପରିଣତ ହୋଇଗଲେ ଓ ନାଟୁ ପାଖକୁ ଯାଇ ତାକୁ ସେ ଦୌଡ଼ା ଫାଶରୁ ମୁକୁଳାଇ ଦେଲେ। ଏମିତି କିଛି ଦିନ ବିତିଗଲା। ଡାକୁ, ଭାଲୁ ଓ ଶିଆଳ ମିଶିକି ଜଙ୍ଗଲରେ ଗୋଟିଏ ଆପେଲ ମୋବାଇଲ ଦୋକାନ ଖୋଲିଲେ। ତାଙ୍କ ପାଖରେ ବିଭିନ୍ନ କଲରର ଆପେଲ ମୋବାଇଲ ଥିଲା। ଜଙ୍ଗଲ ଠାରୁ ସହର ଅଧିକ ଦୂର ଥିବାରୁ ଜଙ୍ଗଲର ସବୁ ଜୀବ ତାଙ୍କ ପାଖରୁ ଆପେଲ ମୋବାଇଲ କିଣିକି ନେଉଥିଲେ। ଅଧିକ ପଇସା ଇନକମ କରିବା ଚକରରେ ଡାକୁ, ଭାଲୁ ଓ ଶିଆଳ ଆପେଲ ମୋବାଇଲକୁ ଅଧିକ ଦରରେ ବିକ୍ରି କରୁଥିଲେ। ସେଦିନ ରାତିରେ ଡାକୁ, ଭାଲୁ ଓ ଶିଆଳ ତାଙ୍କ ଦୋକାନ ବନ୍ଦ କରି ଘରକୁ ଯିବାକୁ ବାହାରିଲେ। ଠିକ ସେଇ ସମୟରେ ଗୋଟିଏ ମେଣ୍ଢା ଓ ଟିକି ଚଢ଼େଇ ତାଙ୍କ ଦୋକାନ ପାଖକୁ ଆସିଲେ। ହଠାତ୍ ଟିକି ଚଢ଼େଇ ଡାକୁ ଭାଲୁକୁ କହିଲା,
ଆରେ ଭାଲୁ ଭାଇନା, ଆମକୁ ଦିଟା ଆପେଲ ମୋବାଇଲ ଦବ? ଆମେ ବହୁତ ଦୂରରୁ ଆସିଛୁ। ଦୟାକରି ତମ ଦୋକାନଟି ଖୋଲ, ଆମେ ତମ ଠାରୁ ଦିଟା ଆପେଲ ମୋବାଇଲ କିଣିବୁ।
ଟିକି ଚଢ଼େଇର କଥା ଶୁଣି ଭାଲୁ ରାଗିକି କହିଲା,
ଆରେ ନାଇଁ ନାଇଁ, ରାତି ବହୁତ ହେଲାଣି, ତମେ ଯାଅ, କାଲି ଆସିବ। ଏବେ ଆଉ ଦୋକାନ ଖୋଲି ହବନି।
ଭାଲୁ ଏହା କହିଛି କି ନାହିଁ, ହଠାତ୍ ଶିଆଳ କହିଲା,
ଆରେ ଭାଲୁ ଭାଇନା, ଆରେ ଗରାଖ ପରା ଈଶ୍ୱର ସମାନ। ଆମେ ତାଙ୍କୁ ଏମିତି ମନା କରିଦବାଟା ଠିକ ହବନି। ତମେ ଭାଇମାନେ ଆସ, ମୁଁ ଦୋକାନ ଖୋଲୁଛି, ତମେ ତମର ଚଏସ କରିକି ମୋବାଇଲ ନବ। ଆମ ପାଖରେ ବହୁତ ଭଲ ଭଲ ଲାଟେଷ୍ଟ ମଡେଲ ଅଛି ଆଉ ବହୁତ ଶସ୍ତାରେ ମିଳୁଛି। ଆସ ଆସ।
ଏହା କହି ଶିଆଳ ଦୋକାନ ଖୋଲିଲା। ମେଣ୍ଢା ଓ ଟିକି ଚଢ଼େଇ ନୂଆ ନୂଆ ଆପେଲ ମୋବାଇଲ ଦେଖିବାକୁ ଲାଗିଲେ। ହଠାତ୍ ମେଣ୍ଢା ଭାଲୁକୁ କହିଲା,
ଆରେ ଭାଲୁ ଭାଇନା, ଆମକୁ ତମ ଦୋକାନ ବହୁତ ଭଲ ଲାଗିଲା। ଆମେ ଭାବୁଛୁ ଆଉ ମୋବାଇଲ ନବୁନୁ, ଆମେ ଦୋକାନଟା ନେଇଯିବୁ। ଆଉ ପଇସା ଆମେ ଏବେ ଦବୁନୁ, ଦୋକାନରୁ ଲାଭ ବାହାରିଲେ ଯାହା ବି ବଳିବ ତମର ଟଙ୍କା ସବୁ ସୁଝିବୁ।
ହଠାତ୍ ମେଣ୍ଢାର କଥା ଶୁଣି ଡାକୁ ଭାଲୁ ବହୁତ ରାଗିଗଲା ଓ କହିଲା,
ଆରେ ମେଣ୍ଢା, ତମେ ଦି ଜଣ ଆମ ସାଙ୍ଗରେ ଖେଳୁଛ, ଥଟ୍ଟା ମଜା କରୁଛ ଆମ ସାଙ୍ଗରେ। ମତେ ଚିହ୍ନିଛ? ମୁଁ ହଉଛି ଏ ଜଙ୍ଗଲର ବଡ ଡାକୁ।
ଭାଲୁ ଏହା କହିଛି କି ନାହିଁ, ମେଣ୍ଢା ଓ ଟିକି ଚଢ଼େଇ ହସିବାକୁ ଲାଗିଲେ। ଠିକ ସେଇ ସମୟରେ ସେମାନେ ଦୁଇ ଜଣ ଭୂତିଆ ଆପେଲ ମୋବାଇଲରେ ପରିଣତ ହୋଇଗଲେ। ଏହା ଦେଖି ଡାକୁ, ଭାଲୁ ଓ ଶିଆଳ ବହୁତ ଡରିଗଲେ। ହଠାତ୍ ଶିଆଳ ଡରିଯାଇ ସେଠାରୁ ଦୌଡ଼ି ପଳାଉଥିଲା। ଠିକ ସେଇ ସମୟରେ ରାକ୍ଷସ ମୋବାଇଲ ତାର ବଡ ଲମ୍ବା ହାତ ବାହାର କରି ଶିଆଳକୁ ଧରି ପକାଇଲା ଓ ସେଇଠାରେ ତାକୁ କଞ୍ଚା ଗିଳି ଦେଇ ଭାଲୁକୁ କହିଲା,
ହା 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 ହା, ଦେଖିଲୁ ଦେଖିଲୁ ଭାଲୁ, ଏ ଶିଆଳର ଅବସ୍ଥା ମୁଁ କଣ କଲି? ମୁଁ ଜାଣିଛି ତୁ ଏ ଦୋକାନକୁ ତୋ ପଇସାରେ କରିନୁ, ତୁ ସେ ନିରୀହ ଜୀବଠାରୁ ସବୁ ଟଙ୍କା ଲୁଟ କରି ନେଇଯାଇଛୁ ଆଉ ଏ ଦୋକାନ ସେଇ ପଇସାରେ ବନେଇଛୁ। ଭଲ ଦଶା ଅଛି ଯଦି ଯାହାଠୁ ପଇସା ଆଣିଥିଲୁ ତାକୁ ଏ ଦୋକାନ ଦେଇଦେ, ନହେଲେ ତୋର ବି ଏଇଭଳିଆ ଅବସ୍ଥା କରିବି। କାଲି ଯାକେ ତତେ ସମୟ ଦେଲି, ଯେତେ ଶୀଘ୍ର ପାରୁଛୁ ଯାହାଠୁ ପଇସା ଚୋରି କରିଥିଲୁ ତାକୁ ଏ ଦୋକାନ ଦେଇଦେବୁ, ନହେଲେ କଞ୍ଚା ଗିଳିବି।
ଭୂତିଆ ମୋବାଇଲ ରାକ୍ଷସର କଥା ଶୁଣି ଭାଲୁ ବହୁତ ଡରିଗଲା ଓ ସେ ନିଷ୍ପତ୍ତି ନେଲା ଯେ ସେ ଆଜିଠୁ ଚୋରି କରିବନି ଓ ଯାହାଠାରୁ ପଇସା ଚୋରି କରି ଦୋକାନ କରିଥିଲା ତାକୁ ତା ଦୋକାନ ଫେରେଇ ଦବ। ତା ପରଦିନ ଭାଲୁ ନାଟୁ ଘରକୁ ଗଲା ଓ ତାକୁ କ୍ଷମା ମାଗି ସବୁ କଥା କହିଲା ଓ ତା ଆପେଲ ମୋବାଇଲ ଦୋକାନ ଫେରେଇ ଦେଲା। ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଜୋରେ ବର୍ଷା ସହ ଘଡ଼ଘଡ଼ି ହେଲା। ସମସ୍ତ ଜୀବଜନ୍ତୁ ନିଜ ନିଜ ଘରେ ଖାଇ ପିଇ ଶୋଇଥାନ୍ତି, କିନ୍ତୁ ଗୋଟିଏ ଦନ୍ତା ମାଙ୍କଡ଼ ତାର ଛୋଟ ପୁଅ ମିକି ସହ ଏକ ଗଛ ଉପରେ ବସି ଚେଇଁ ରହିଥିଲା। ସେତେବେଳକୁ ରାତି ପ୍ରାୟ 2ଟା ହେଲାଣି। ହଠାତ୍ ଆକାଶରୁ ଗୋଟିଏ ନିଆଁ ଆସି ସେ ଜଙ୍ଗଲ ମଝିରେ ପଡ଼ିଲା। ଠିକ୍ ସେଇ ସମୟରେ ଜୋରେ ଆବାଜ ସହ ଜଙ୍ଗଲ ସାରା ଝିକିମିକି ଆଲୁଅ ହୋଇଗଲା। ଦନ୍ତା ମାଙ୍କଡ଼ଟି ସେ ନିଆଁ ପିଣ୍ଡୁଳା ପଡ଼ିବାର ଦେଖି ବହୁତ ଛାନିଆ ହୋଇଗଲା। ସେ ତାର ପୁଅ ମିକିକୁ ସେ ଗଛରେ ଛାଡ଼ିଦେଇ ତାର ସାଙ୍ଗ ଭାଲୁ ପାଖକୁ ଗଲା ଓ ଭାଲୁ ଗୁମ୍ଫାରେ ପହଞ୍ଚି ତାକୁ ନିଦରୁ ଉଠାଇ କହିଲା,
ଆରେ ଭାଲୁ ଭାଇନା, ଆରେ ଜଲ୍ଦି ଉଠ, ଆରେ ଜଙ୍ଗଲକୁ ମହା ବିପଦ ମାଡ଼ି ଆସୁଛି। ତମେ ଏଠି କଣ ଶୋଇ ରହିଛ? ସେଣେ ଅନର୍ଥ ହୋଇଗଲାଣି ଭାଇନା, ଉଠ ଭାଇନା ଉଠ।
ଆରେ କଣ ହେଲା? ଏତେ ରାତିରେ କଣ ପାଇଁ ଆସିଛୁ? କଣ ହେଇଛି କି?
ଆରେ ଭାଇ, ଆକାଶରୁ ଗୋଟିଏ ଜଳନ୍ତା ନିଆଁ ପିଣ୍ଡୁଳା ଆସି ଜଙ୍ଗଲ ମଝିରେ ପଡିଲା ଆଉ ଜୋରେ ଆବାଜ ହେଲା। ମୁଁ ମୋ ଆଖିରେ ଦେଖିଛି ଭାଲୁ ଭାଇନା। ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ମୋ ସହିତ ଆସ, ଯାଇ ଦେଖିବା ସେଠି କଣ ପଡିଛି।
ଏହା କହି ଦନ୍ତା ମାଙ୍କଡ଼ ଓ ଭାଲୁ ସେ ନିଆଁ ପିଣ୍ଡୁଳା ଦେଖିବାକୁ ଜଙ୍ଗଲ ମଝିକୁ ଯିବାକୁ ଲାଗିଲେ। ସେମାନେ ଜଙ୍ଗଲ ମଝିକୁ ଯାଇ ଦେଖିଲେ ଗୋଟିଏ ବିରାଟ ବଡ଼ ଗାତ ହୋଇଯାଇଛି ଓ ଗୋଟିଏ ଚାରିଗୋଡ଼ିଆ ଉଡ଼ନ୍ତା ଯାନ ଥୁଆ ହୋଇଛି। ଏହା ଦେଖି ଭାଲୁ ଓ ମାଙ୍କଡ଼ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ଦନ୍ତା ମାଙ୍କଡ଼ ସେ ଉଡ଼ନ୍ତା ଯାନ ପାଖକୁ ଯାଇ ପାଖରୁ ଦେଖିଲା ଓ ଭାଲୁକୁ କହିଲା,
ଆରେ ଭାଲୁ ଭାଇନା, ଆରେ ମତେ ଯାହା ଲାଗୁଛି ଏଟା ଗୋଟିଏ ରକେଟ, ବୋଧେ ବାଦଲରେ ମାଡ଼ ହୋଇ ତଳେ ଗଳି ପଡିଛି।
ଦନ୍ତା ମାଙ୍କଡ଼ ଏହା କହିଛି କି ନାହିଁ, ସେ ଉଡ଼ନ୍ତା ଯାନଟି ଜୋରେ ଶବ୍ଦ ହବାକୁ ଲାଗିଲା। ଠିକ ସେଇ ସମୟରେ ସେ ଖାଲ ଭିତରୁ ଗୋଟିଏ ଭୟାନକ ଏଲିଏନ ବାହାରିବାକୁ ଲାଗିଲା। ଏହା ଦେଖି ଦନ୍ତା ମାଙ୍କଡ଼ ଓ ଭାଲୁ ବହୁତ ଡରିଗଲେ। ହଠାତ୍ ଦନ୍ତା ମାଙ୍କଡ଼ ଡରି ଯାଇ ପାଖରେ ଥିବା ଏକ ଗଛରେ ଚଢିଗଲା, କିନ୍ତୁ ଭାଲୁ ଗଛରେ ଚଢି ପାରିଲା ନାହିଁ। ତେଣୁ ସେ ସେଠାରୁ ଦୌଡ଼ିବାକୁ ଲାଗିଲା। ଭାଲୁର ଦୌଡ଼ିବା ଶବ୍ଦ ଶୁଣି ଏଲିଏନ ମଧ୍ୟ ତା ପଛେ ପଛେ ଗଲା। ଭାଲୁ ଜାଣିନଥିଲା ଯେ ସେ ଏଲିଏନକୁ ପୃଥିବୀ ପୃଷ୍ଠରେ କିଛି ବି ଦେଖାଯାଉନଥିଲା। ସେ କେବଳ ଶବ୍ଦ ମାଧ୍ୟମରେ ସବୁ ଜାଣିପାରୁଥିଲା। ଠିକ ସେଇ ସମୟରେ ଏଲିଏନଟି ସେ ଭାଲୁକୁ ଧରି ପକାଇଲା ଓ ଜୋରେ ସଁ ସଁ ହବାକୁ ଲାଗିଲା। ଏହା ଦେଖି ଭାଲୁ ମାଙ୍କଡ଼କୁ ଡାକ ପକାଇଲା,
ଆରେ ଆରେ ମାଙ୍କଡ଼ ଭାଇ, ଆରେ ସେ ଗଛ ଉପରେ କଣ କରୁଛ? ଆରେ ମତେ ବଞ୍ଚାଅ, ନହେଲେ ଏ ରାକ୍ଷସ ମତେ କଞ୍ଚା ଖାଇଯିବ। ଆରେ ମାଙ୍କଡ଼ ଭାଇନା, ଆରେ ମୋ କଥା ତମକୁ ଶୁଭୁଛି ନା?
ଭାଲୁ ଏହା କହିଛି କି ନାହିଁ, ସେ ଏଲିଏନ ଭାଲୁର ବେକକୁ କାମୁଡ଼ି ଦେଲା। ହଠାତ୍ ଏଲିଏନର ବିଷାକ୍ତ ଜୀବାଣୁ ଭାଲୁର ଶରୀରରେ ଖେଳିଗଲା ଓ ତାର ରକ୍ତରେ ମିଶିଗଲା। ସେଇଠାରେ ହିଁ ଭାଲୁର ଶରୀର ଧୀରେ ଧୀରେ ବଡ଼ ହବାକୁ ଲାଗିଲା ଓ ତା ଶରୀରର ରଙ୍ଗ ବଦଳିଗଲା। ସେ ମଧ୍ୟ ଗୋଟିଏ ଏଲିଏନରେ ପରିଣତ ହୋଇଗଲା। ମାଙ୍କଡ଼ ଗଛ ଉପରେ ଥାଇ ସବୁ ଦେଖୁଥିଲା। ସେ ବହୁତ ଡରି ଯାଇଥିଲା। ତେଣୁ ସେ ଡେରି ନକରି ଏ ଗଛରୁ ସେ ଗଛ ଡେଇଁ ଡେଇଁ ତା ପୁଅ ମିକି ପାଖକୁ ଗଲା। ଏଣେ ସେ ଏଲିଏନ ଓ ଭାଲୁ ମିଶିକି ଜଙ୍ଗଲ ସାରା ବୁଲିବାକୁ ଲାଗିଲେ। ଜଙ୍ଗଲରେ ସମସ୍ତ ଜୀବଜନ୍ତୁ ନିଜ ନିଜ ଘରେ ଶୋଇଥାନ୍ତି। ହଠାତ୍ ଦନ୍ତା ମାଙ୍କଡ଼ର ପୁଅ ମିକି ତା ବାପାକୁ ନ ପାଇ ଖୋଜିବାକୁ ଲାଗିଲା ଓ ଜୋରେ ପାଟି କରି ତା ବାପାକୁ ଡାକ ପକାଇଲା,
ବାପା, ବାପା, ତୁମେ କୁଆଡେ ଗଲ? ବାପା, ମତେ ଛାଡି କୁଆଡେ ଗଲ? ମତେ ବହୁତ ଡର ଲାଗୁଛି ବାପା, ବାପା, ତୁମେ କୁଆଡେ ଗଲ? ବାପା, ବାପା।
ମିକି ତା ବାପାକୁ ନ ପାଇ କାନ୍ଦି କାନ୍ଦି ଯାଉଥିଲା। ଠିକ ସେଇ ସମୟରେ ସେ ଭୂତିଆ ଏଲିଏନ ଓ ଭାଲୁ ସେହି ବାଟ ଦେଇ ଯାଉଥିଲେ। ହଠାତ୍ ସେ ଏଲିଏନକୁ ମିକିର କାନ୍ଦିବା ଶବ୍ଦ ଶୁଣାଗଲା ଓ ସେ ଏଲିଏନଟି ଶୁଙ୍ଘି ଶୁଙ୍ଘି ମିକି ପାଖକୁ ଗଲା ଓ ତାକୁ ଧରି ପକାଇଲା। ମିକି ସେ ଭୟାନକ ଏଲିଏନକୁ ଦେଖି ବହୁତ ଡରିଗଲା ଓ ଦେଖିଲା ଜଙ୍ଗଲର ଭାଲୁ ଅଙ୍କଲ ବି ସେ ଏଲିଏନ ପରି ବନି ଯାଇଛନ୍ତି। ମିକି କାନ୍ଦି କାନ୍ଦି କହିଲା,
ଭାଲୁ ଅଙ୍କଲ, ମତେ ବଞ୍ଚାଅ। ଭାଲୁ ଅଙ୍କଲ, ମୋ ବାପା ମତେ କୁଆଡେ ଛାଡି ଚାଲି ଯାଇଛନ୍ତି। ଭାଲୁ ଅଙ୍କଲ, ମୋ ବାପାଙ୍କୁ ଡାକନ୍ତୁ, ନହେଲେ ରାକ୍ଷସ ମତେ ମାରି ଖାଇଯିବ। ମତେ ବଞ୍ଚାଅ ଭାଲୁ ଅଙ୍କଲ, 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 ମତେ ବଞ୍ଚାଅ, ବଞ୍ଚାଅ ଅଙ୍କଲ। ଛାଡ଼ିଦେ, ଛାଡ଼ିଦେ, ମତେ ଛାଡ଼ିଦେ, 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 ଛାଡ଼ିଦେ।
ଏହା କହି ମିକି ଜୋରେ କାନ୍ଦିବାକୁ ଲାଗିଲା। କିନ୍ତୁ ସେ ଭୂତିଆ ଭାଲୁ ମିକିର କଥାକୁ ଶୁଣିଲା ନାହିଁ, ଓଲଟା ହସିବାକୁ ଲାଗିଲା। ଠିକ ସେଇ ସମୟରେ ଏଲିଏନ ଜୋରେ ଗର୍ଜନ କରି ମିକିକୁ ତା ସହିତ ନେଇଗଲା। ହେଲେ ଏଲିଏନ ମିକିକୁ ମାରିଲା ନାହିଁ, କାରଣ ଏହା ଏଲିଏନର ଚାଲ ଥିଲା। ସେ ଜାଣିଥିଲା ଯେ ମିକିର ବାପା ମିକିକୁ ଖୋଜି ଖୋଜି ତା ପାଖକୁ ନିଶ୍ଚିତ ଆସିବେ। ଆଉ ସେଇ ମୌକା ଦେଖି ଏଲିଏନ ସେ ଦୁଇ ଜଣଙ୍କୁ ଏକା ସାଙ୍ଗରେ ମାରି ଖାଇବ। ଏଣେ ଦନ୍ତା ମାଙ୍କଡ଼ ଗଛ ଉପରେ ଚଢି ଦେଖିଲା ତାର ପୁଅ ଆଉ ସେଠାରେ ନାହିଁ। ଏହା ଦେଖି ସେ ବହୁତ ଡରିଗଲା ଓ ଚାରିଆଡେ ତା ପୁଅକୁ ଖୋଜିବାକୁ ଲାଗିଲା। ହଠାତ୍ ଦନ୍ତା ମାଙ୍କଡ଼ ଯାଉ ଯାଉ ଦେଖିଲା ଗୋଟିଏ ଅଦ୍ଭୁତ ଜନ୍ତୁ ଗୋଟିଏ ଗଛ ପାଖରେ ଠିଆ ହୋଇ ମଲା ମେଣ୍ଢା ମାଂସ ଖାଉଛି। ଏହା ଦେଖି ସେ ଜାଣିଗଲା ଯେ ଜଙ୍ଗଲକୁ ଗୋଟିଏ ଏଲିଏନ ଆସିନି, ଅନେକ ଗୁଡ଼ିଏ ଏଲିଏନ ଆସିଛନ୍ତି। ତେଣୁ ସେ ଚିନ୍ତା କଲା,
ଆରେ, ମତେ କିଛି ଗୋଟେ କରିବାକୁ ହବ। ମୋ ପୁଅ ସହିତ ଜଙ୍ଗଲର ସମସ୍ତ ଜୀବଜନ୍ତୁ ମାନଙ୍କୁ ବଞ୍ଚେଇବାକୁ ପଡିବ। ତେଣିକି ମୋ ଜୀବନ ପଛେ ଯାଉ, ମୁଁ ଏଲିଏନ ମାନଙ୍କୁ ଜମାରୁ ଛାଡିବିନି।
ଏହା ଭାବି ଦନ୍ତା ମାଙ୍କଡ଼ ଦୌଡ଼ି ଦୌଡ଼ି ସେ ଜନ୍ତୁ ଏଲିଏନ ପାଖକୁ ଗଲା ଓ ତା ପାଟିରେ ନିଜର ହାତକୁ ପୁରାଇ ଦେଲା। ଠିକ୍ ସେହି ସମୟରେ ଜନ୍ତୁ ଏଲିଏନ ସେ ଦନ୍ତା ମାଙ୍କଡ଼ ହାତଟିକୁ କାମୁଡ଼ି ଦେଲା। ଏଲିଏନର ସବୁତକ ବିଷ ଜୀବାଣୁ ସେ ଦନ୍ତା ମାଙ୍କଡ଼ ଦେହରେ ଖେଳେଇଗଲା। ଠିକ୍ ସେହି ସମୟରେ ଦନ୍ତା ମାଙ୍କଡ଼ ଗୋଟିଏ ଭୟାନକ ରାକ୍ଷସ ଏଲିଏନରେ ପରିଣତ ହୋଇଗଲା ଓ ଜଙ୍ଗଲର ସବୁ ଜୀବଜନ୍ତୁକୁ ନିଦରୁ ଉଠାଇ ସେମାନଙ୍କୁ ସବୁ କଥା କହିଲା। ଦନ୍ତା ମାଙ୍କଡ଼ର କଥା ଶୁଣି ସମସ୍ତ ଜୀବଜନ୍ତୁ ବହୁତ ଡରିଗଲେ ଓ ଲୁଚି ଲୁଚି ଜଙ୍ଗଲ ଛାଡ଼ି ପଳାଇବାକୁ ଲାଗିଲେ। ଏଣେ ସେ ଦନ୍ତା ମାଙ୍କଡ଼ ତା ପୁଅକୁ ଖୋଜି ଖୋଜି ସେ ଏଲିଏନ ପାଖରେ ପହଞ୍ଚିଲା। ଏଲିଏନ ସେ ଦନ୍ତା ମାଙ୍କଡ଼ର ପୁଅକୁ ତାର ଚାରି ଗୋଡ଼ିଆ ଉଡ଼ନ୍ତା ଯାନରେ ବାନ୍ଧି ଦେଇଥିଲା। ଏହା ଦେଖି ଦନ୍ତା ମାଙ୍କଡ଼ ବହୁତ ରାଗିଗଲା ଓ ଜୋରେ ଗର୍ଜନ କରିବାକୁ ଲାଗିଲା। ଠିକ୍ ସେହି ସମୟରେ ସେ ଏଲିଏନ ଦନ୍ତା ମାଙ୍କଡ଼ର ଗର୍ଜନ ଶୁଣି ଦନ୍ତା ମାଙ୍କଡ଼କୁ ମାରିବାକୁ ଗଲା। ସେ ଦନ୍ତା ମାଙ୍କଡ଼ ଉପରେ ଡେଇଁ ତାକୁ କାମୁଡ଼ିବାକୁ ଲାଗିଲା। ହେଲେ ସେ ଦନ୍ତା ମାଙ୍କଡ଼ର କିଛି ବି ହେଲା ନାହିଁ। ଓଲଟା ସେ ଦନ୍ତା ମାଙ୍କଡ଼ ଏଲିଏନର ଚାରି ହାତକୁ ଭାଙ୍ଗି ଛିଡ଼ାଇ ଦେଲା ଓ ତାକୁ ଉପର ମୁହାଁ କରି ମାଟି ତଳେ ପୋତି ଦେଲା। ସେହିଠାରେ ହିଁ ଏଲିଏନ ମରିଗଲା। ଠିକ୍ ସେହି ସମୟରେ ଭାଲୁ ଓ ସେ ଦନ୍ତା ମାଙ୍କଡ଼ର ଶରୀରରୁ ଏଲିଏନର ବିଷାକ୍ତ ଜୀବାଣୁ ନଷ୍ଟ ହୋଇଗଲେ ଓ ସେମାନେ ପୁଣି ଥରେ ନିଜ ନିଜର ପୂର୍ବ ଅବସ୍ଥାକୁ ଫେରି ଆସିଲେ। ଜଙ୍ଗଲରେ ଏଲିଏନର ସଂଖ୍ୟା ଅଧିକ ଥିବାରୁ ଦନ୍ତା ମାଙ୍କଡ଼ ଓ ଭାଲୁ ଜଙ୍ଗଲ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ହଠାତ୍ ଦନ୍ତା ମାଙ୍କଡ଼ କହିଲା,
ଆରେ ଭାଲୁ ଭାଇନା, ଚାଲ ଆମେ ଏଲିଏନ ଗାଡିକୁ ଚଳାଇ ଅନ୍ୟ ଜଙ୍ଗଲକୁ ଉଡ଼ିକି ପଳାଇବା। ଏଠାରେ ଆଉ ରହିହବନି। ଏ ଜଙ୍ଗଲକୁ ଏଲିଏନ ମାନେ କବ୍ଜା କରିସାରିଲେଣି।
ଏହା କହି ଦନ୍ତା ମାଙ୍କଡ଼ ଓ ଭାଲୁ ମିକିକୁ ସେ ଏଲିଏନ ଗାଡ଼ିରେ ବସାଇ ସେଠାରୁ ଉଡ଼ିଗଲେ। କିଛି ବାଟ ଗଲା ପରେ ଦନ୍ତା ମାଙ୍କଡ ସେ ଉଡନ୍ତା ଯାନକୁ ତଳକୁ ନବାକୁ ଚେଷ୍ଟା କଲା। ହେଲେ ସେ ଉଡନ୍ତା ଯାନ ଆଉ ତଳକୁ ନ ଯାଇ ଉପରକୁ ଉଠିବାକୁ ଲାଗିଲା।
ଆରେ ଭାଲୁ ଭାଇନା, ଏ ଉଡନ୍ତା ଯାନ ବୋଧେ ମୋ କଣ୍ଟ୍ରୋଲରେ ନାହିଁ। ଯେତେ ତଳକୁ ନବାକୁ ଚେଷ୍ଟା କରୁଛି, ଜମାରୁ ତଳକୁ ଯାଉନି।
ଆରେ, ଏ କଣ କହୁଛୁ? ଆରେ, ଠିକ ସେ ଚଲା। ଆରେ ଆରେ, ଏତେ ଜୋରେ କଣ ଚଲଉଛୁ? ଆରେ ବାପରେ, ଆରେ ଆରେ, ସ୍ଲୋ ଚଲା, ଆରେ ଧୀରେ ଚଲା।
ଆରେ ଭାଇ, ଏ ଯାନ ଆଉ ମୋ ଆୟତରେ ନାହିଁ। ଯାହା ଲାଗୁଛି ଆମକୁ ଆକାଶକୁ ଉଡାଇ ନେଇଯିବ। ହେ ଭଗବାନ, ରକ୍ଷା କର, ରକ୍ଷା କର ଆମକୁ। ଆରେ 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 ଆରେ, ରହିଯା ରେ।
ସାଙ୍ଗମାନେ, ୟା ଉପରେ କଣ ହବ ପାର୍ଟ 2ରେ ନିଶ୍ଚିତ ଦେଖିବେ। ଜୟ ଜଗନ୍ନାଥ।